ଅବ୍ୟବସ୍ଥା ଘେରରେ ଗୁଣପୁର ଡ଼ାକଘର। ସୁଧୁରି ପାରୁନି ଗୁଣପୁର ଡାକଘରର କୌଣସି ସମସ୍ୟା। 8 ମାସ ହେଲା ଅଚଳାବସ୍ଥାରେ ରହିଛି ଜେନେରେଟର। ନିତିଦିନିଆ ଲିଙ୍କ ଫେଲ୍ ହେତୁ ଗ୍ରାହକ ହନ୍ତସନ୍ତ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ କାହିଁକି? ବାରମ୍ବାର ଅଭିଯୋଗ କିମ୍ବା ଗଣମାଧ୍ୟମରେ ଖବର ପ୍ରକାଶ ହେଲେ ମଧ୍ୟ ଗୁଣପୁରର ଉପ ଡାକଘର ସମସ୍ୟା ସୁଧୁରି ପାରୁନି। ଗ୍ରାହକମାନେ ଡାକଘରକୁ ଯାଇ ସେବା ନ ପାଇ ନାନା ହଇରାଣ ହୋଇ ଫେରୁଥିବା ଏକ ନିତିଦିନିଆ ଘଟଣା ହୋଇଗଲାଣି। ସ୍ଥାନୀୟ କୁମୁଟି ସାହିରେ ଏକ ଭଡ଼ା ଘରେ ଚାଲୁଥିବା ଏହି ଉପ ଡାକଘରର ଅବସ୍ଥା ଏମିତି ଯେ ଗତ 8 ମାସ ହେବ ଏଠି ଜେନେରେଟର ଅଚଳ ହୋଇପଡ଼ିଛି, ଯାହାଫଳରେ ବିଦ୍ୟୁତ୍ କଟିଲେ ସବୁ କାମ ଠପ୍ ହୋଇଯାଉଛି। ଲିଙ୍କ ଫେଲ୍, ନେଟ୍ ନାହିଁ, କରେଣ୍ଟ ନାହିଁ, ସର୍ଭର ଡାଉନ୍, ଷ୍ଟାଫ୍ ଅଭାବ, ଏମିତି କୋଉଦିନ କେଉଁ କେଉଁ ପ୍ରକାର ବାହାନା ଦେଖାଇ ଗ୍ରାହକମାନଙ୍କୁ ସେବା ନ ଦେଇ ପଠେଇ ଦିଆଯାଉଛି। ଏଠାକୁ ଗଲେ ମରାଠିଗୁଡ଼ା ଡାକଘରକୁ ଯାଅ ବୋଲି କର୍ତ୍ତୃପକ୍ଷ କହୁଥିବା ବେଳେ ଗ୍ରାହକମାନେ ସେଠିକୁ ଗଲେ ଯେଉଁ ଅଞ୍ଚଳର କାମ ସେଇ ଡାକଘର ହେବ ବୋଲି ମରାଠିଗୁଡ଼ା ଡାକଘର କର୍ତ୍ତୃପକ୍ଷ କହୁଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। Sukanya, postal life insurance, speed post, RD ଜମା କରିବା, ଆଧାର କାର୍ଡ ଇତ୍ୟାଦି ପ୍ରକାରର ସେବା ପାଇବାକୁ ଗଲେ ଡାକଘରକୁ ଯାଇଥାନ୍ତି। ଅନେକ ବରିଷ୍ଠ ନାଗରିକ ମଧ୍ୟ ଆସି ନୀତିଦିନ ଫେରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ଜଣେ ସ୍ଥାୟୀ ପୋଷ୍ଟମାଷ୍ଟର ନଥିବାରୁ କିରାଣୀଙ୍କ ଦ୍ୱାରା ଡାକଘର ଚାଲିବା ଏକ ବିଡ଼ମ୍ବନାର ବିଷୟ ହୋଇପଡ଼ିଛି। କର୍ମଚାରୀ ଅଭାବକୁ ଆଳ କରି ଆଧାର କାର୍ଡ ହେଉନଥିବାରୁ ଅନେକ ଲୋକେ ହଇରାଣ ହେଉଛନ୍ତି। ଗ୍ରାହକମାନେ ଗଲେ ବସିବା ପାଇଁ ଟିକେ ସୁବିଧା ମଧ୍ୟ ଏହି ଡାକଘରେ ନାହିଁ। ଏସବୁ ବ୍ୟତିକ୍ରମ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଗ୍ରାହକମାନଙ୍କ ଅଭିଯୋଗ ଓ ଅସନ୍ତୋଷକୁ ନେଇ ଏକାଧିକ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଲାଣି। ତଥାପି କେହି କିଛି ପଦକ୍ଷେପ ନେଉନାହାନ୍ତି। ଡାକଘର ଭଳି ଏକ ସୁଲଭ ସେବା କ୍ଷେତ୍ରରେ ଏଭଳି ବ୍ୟତିକ୍ରମକୁ ସୁଧାରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।